ବିଜନ ବାଟୋଇ କାହିଁକି ଲେଖା ହେଇଛି, କ'ଣ ଲେଖା ହେଇଛି, ମୁଁ ତା ବିଷୟରେ କହିବା ପୂର୍ବରୁ ମୁଁ ଏତିକି କହେ, ଶବ୍ଦ ଆଉ ସ୍ୱର ସମସ୍ତଙ୍କ ଶ୍ରୋତା କିମ୍ବା ପାଠକଙ୍କ ମନରେ ଅଲଗା ଅଲଗା ଭାବ ରସ ସୃଷ୍ଟି କରେ। ମୁଁ ଯଦି କହିଦେବି କ'ଣ ପାଇଁ ସେଟା ଲେଖିଛି, ସେଟା ତାର ଅର୍ଥଟା ସୀମିତ ହେଇଯିବ। ମୋର ଲାଗେ ଆପଣମାନେ ସମସ୍ତେ ତାକୁ ଶୁଣନ୍ତୁ, ନିଜକୁ ସେ ଗୀତରେ ପାଆନ୍ତୁ ଆଉ ତାର ଅର୍ଥ ଆପଣଙ୍କୁ କେମିତି ଲାଗିବ ସେଇଟା ନିଜେ ଫିଲ୍ କରନ୍ତୁ।
ବିଜନ ଏ ବାଟେ କେବେ ହଜିଥିଲା ମନ ମୋର, ପବନର ମର୍ମର ବି ଖୋଜୁଛି ଗୋ ତୁମ ସ୍ୱର। ଚିହ୍ନା ଚିହ୍ନା ଫୁଲ ସବୁ ପଚାରନ୍ତି ତୁମ କଥା, ହସ ହସ ମୁଖେ ଦିଶେ କିଆ ବିରହର ବ୍ୟଥା, ବିରହର ବ୍ୟଥା। ଧନ୍ୟବାଦ। ମୁଁ ମନୋରମା ସାଙ୍ଗରେ ର ଇଣ୍ଟରାକ୍ସନଟା ଆଜି ଏତେ ଦିନ ପରେ ଗୋଟେ ଷ୍ଟେଜରେ ଆମେ ଛିଡ଼ା ହେଇଛେ, ତେଣୁ ମୁଁ ଭାବୁଛି ଏଇଟା ନିହାତି କହିବା ଦରକାର। ତମେ ଯେଉଁ ପ୍ରସ୍ପେକ୍ଟିଭରୁ ଭାବିଲ, ଭାସ୍କର ଯେଉଁ ପ୍ରସ୍ପେକ୍ଟିଭରୁ ତମକୁ କହିଲେ କେମିତି ତମେ ତାକୁ ବଢ଼େଇବ, ମୁଁ କିନ୍ତୁ ପ୍ରକୃତ କହିବାକୁ ଗଲେ ପ୍ରଥମେ ଆସିକି ବି ମୁଁ କହୁଥିଲି, ମୁଁ କେବେ ହେଲେ ବି ତା ଗୀତଟାକୁ ସେଇ ହିସାବରେ ନେଇନି। ମୁଁ ଯେତେବେଳେ ତାକୁ ଜାଣିନଥିଲି, ମେସେଞ୍ଜରରେ ସେ ମୋତେ ପଠେଇଲା ଇଏ, ମୁଁ ତା ଲେଖା ପଢ଼ିଲି। ବିଶ୍ୱାସ କରନ୍ତୁ, ଆଜି ଛିଡ଼ା ହେଇକି ଆଜି ସୁଯୋଗ ମିଳିଛି ବୋଲି ମୁଁ କହୁଛି। ମୋତେ ଥରେ ପ୍ରାଣବନ୍ଧୁ କର କହିଥିଲେ, ତୁ ହେଉଛୁ ମାୟାଧର ମାନସିଂହର ନାୟିକା। ତାର ବହୁତ ବର୍ଷ ପରେ ମୁଁ କରିଥିଲି ମାୟା ଦର୍ପଣ। ମୁଁ ଯେତେବେଳେ ତମ ଗୀତଟାକୁ ଚୁଜ୍ କଲି କି ଲେଖା ଦେଖିଲି, ମୋତେ ଏକ୍ଜାକ୍ଟଲି ସେଇ ଫିଲିଂ ଆସିଥିଲା। ମୋତେ ଲାଗିଥିଲା ଯେମିତି ମୁଁ ମାୟାଧର ମାନସିଂହଙ୍କ କବିତା ଏ ନାୟିକା ରୂପରେ ଆଉ ଥରେ ଗୋଟେ ପ୍ରାଣ ପାଇବି। ମାୟାଧର ମାନସିଂହଙ୍କର କବିତାରେ ଯେଉଁ ପ୍ରାଣ ପାଇଥିଲି, ମୁଁ ପ୍ରକୃତରେ ତମ କବିତା ଭିତରେ ସେଇଟା ଦେଖିପାରିଥିଲି। ଆଉ ସେତେବେଳେ ମୁଁ ଭାବିନଥିଲି ଦୁଇ ତିନିଟା, ମୁଁ କହିଲି ଯେଉଁ ଆମେ ବିଶ୍ୱଜିତକୁ ଦେଇକି କରିବାର ମାନେ ଥିଲା, ମୁଁ ଚାହିଁଥିଲି, ସବୁବେଳେ ଚାହିଁବି ଆଜିକା ଜେନେରେସନ୍ ଲେଖା ପଢ଼ାରୁ, ଏଇସବୁ କବିତା ସାହିତ୍ୟରୁ ବହୁତ ବହୁତ ଦୂରେଇକି ଚାଲି ଯାଉଛନ୍ତି। ଏମାନଙ୍କ ପାଖରେ, ଏଇମାନଙ୍କ ଯେଉଁମାନଙ୍କର କ୍ୟାପାବିଲିଟି ଅଛି, ତାଙ୍କ ପାଖରେ ଏଇ ଶବ୍ଦ, ଏଇ ବାକ୍ୟ ପହଞ୍ଚୁ, ସେମାନେ ବି କରିବା ଶିଖନ୍ତୁ। ଓମ୍ ପ୍ରକାଶ ମହାନ୍ତି ଯିଏ ଜଣେ ଆମର ଅଛନ୍ତି, ନହେଲେ ୟଙ୍ଗ ଜେନେରେସନ୍ ବି ଆସନ୍ତୁ, ସେମାନେ ମାନେ ଶବ୍ଦକୁ ବୁଝନ୍ତୁ। ଆଉ ସେ ପିଲା ଏତେ ସୁନ୍ଦର କରିଛି। ତାପରେ ଏଇ ଗୀତ ଭିତରେ ଥିଲା, ମନୋରମାକୁ ସେତେବେଳେ ଆମେ ପଚାରିଥିଲେ, ମୁଁ ପ୍ରତ୍ୟେକଟା ସ୍ୱର ହେଲା ପରେ ମୁଁ ତା ସାଙ୍ଗରେ କଥାବାର୍ତ୍ତା ହୁଏ ଆଣ୍ଡ କମ୍ପୋଜର ସାଙ୍ଗରେ ବି ତା ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ରଖେ, ସୋ that ଗୋଟେ କମ୍ପୋଜର ଲିରିସିଷ୍ଟକୁ ବୁଝିପାରିବ ସେ କ'ଣ ଚାହୁଁଛି କ'ଣ। ବହୁତ ସୁନ୍ଦର ମନୋରମା ଚୌଧୁରୀ ଏ ଗୀତଟିକୁ ଲେଖିଛନ୍ତି ଏବଂ ଇନଫ୍ୟାକ୍ଟ ସେ ଜଣେ ଦକ୍ଷ ସାହିତ୍ୟିକା, ଏବେ ଏବେ ଲେଖୁଛନ୍ତି। ସେ ସୁଦୂର ଆମେରିକାରେ ରହୁଛନ୍ତି, କିନ୍ତୁ ତାଙ୍କର ସାହିତ୍ୟ, କଳା, ସଂସ୍କୃତି ପ୍ରତି ଏତେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ ଭାବୁଛି ସମସ୍ତେ ଦର୍ଶକ, ସମସ୍ତେ ଓଡ଼ିଶାବାସୀ ଜାଣିବା ଦରକାର ଏତେ ସୁନ୍ଦର ଲେଖା ଜଣେ ଲେଖୁଛନ୍ତି। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ତାଙ୍କର କିଛି କବିତା ଗାଇପାରିଛି।
କବିତା ତ ମୁଁ ନିଜ ପାଇଁ ଲେଖୁଥିଲି, କିନ୍ତୁ ବହୁତ ଜଣଙ୍କଠୁ ଶୁଣେ କି ସାହିତ୍ୟର ଦୁରାବସ୍ଥା, ମାନେ କେହି ଭଲ ପାଉନାହାନ୍ତି କିମ୍ବା ଓଡ଼ିଆ, ହିନ୍ଦୀ, ଇଂଲିଶ, ଅନ୍ୟ ଭାଷା ଗୁଡ଼ା ବହୁତ ମିଶାଇ ଦେଉଛନ୍ତି। ମୋତେ ସେ ଗୀତ ଭଲ ଲାଗେନି। ତେଣୁ ମୁଁ ପ୍ରାୟ 25 ବର୍ଷ ହେଲା କୌଣସି ଗୀତ କିମ୍ବା ସିନେମା ପ୍ରାୟ ଦେଖୁନଥିଲି। ଯେତେବେଳେ ଲେଖିବା ଆରମ୍ଭ କଲି, ମୋତେ ଯେଉଁ ପୁରୁଣା ଗୀତ ଗୁଡ଼ା ଏତେ ଭଲ ଲାଗୁଛି, ତାକୁ ପୁଣି ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କଲି। ସୋ ସେଇଥିପାଇଁ ଲେଖା, ମାନେ ଓଡ଼ିଆ ଭାଷା ୟୁଥ୍ ମାନେ ଏଇ ଗୀତଟାକୁ ଯଦି ବୁଝିପାରିବେ, I am 100% sure you will start loving Odia.
ଗୀତଟା ବିଜନ ବାଟୋଇ, ତ ଏଇଟା ହେଉଛି ଗୋଟେ ଲିଟରେଚର୍ ବେସ୍ ସଙ୍ଗ, ଯେଉଁଥିରେ କି ଆପଣ ପିଓର ଓଡ଼ିଆ ଯେଉଁ ଅଥେଣ୍ଟିକ୍ ୱାର୍ଡ଼ କୁହନ୍ତି, ସେଇଟା ଆପଣ ଦେଖିବାକୁ ପାଇବେ। ଯେତେ ବି ଆମର ଗୀତ ଗୁଡ଼ାକ ସୁଟ୍ ହେବ, ଓଡ଼ିଶାର ଟୁରିଜିମକୁ ଆମେ ପ୍ରମୋଟ୍ କରୁ। ସବୁ ଗୀତ ଗୁଡ଼ାକରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗା ପାଇବେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ଓଡ଼ିଶା ହ୍ୟାଣ୍ଡଲୁମ୍ ଅଛି, ସେଇଗୁଡ଼ାକ ବି ଆମେ ପ୍ରମୋଟ୍ କରୁ। ତ ଏଇଥିରେ ବି ଆପଣ ସେଇଭଳିଆ କିଛି ଦେଖିବାକୁ ପାଇବେ।